ଓମ୍ ନମଃ ଭଗବତେ ବାସୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମନ ବଳାଇଅଛି ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କୃତ୍ୟ ଯାହା ଲେଖାଯାଇଅଛି, ଯେଉଁ ଦ୍ୱାଦଶ ସ୍କନ୍ଦ ଭାଗବତର ଦ୍ୱାଦଶ ସ୍କନ୍ଧରେ ଲେଖାଯାଇଅଛି କଳିଯୁଗର ଲକ୍ଷଣ, କଳ୍କୀ ଅବତାର ଏବଂ ସତ୍ୟଯୁଗ ଆଗମନର ସୂଚନା। 1024 ପୃଷ୍ଠାରେ ଯେଉଁ ଲେଖାଯାଇଅଛି, ଆମେ ବର୍ତ୍ତମାନ ସତ କି ମିଥ୍ୟା ଆମେ ଖାଲି ଅନୁଭବ କରିବା ପାଇଁ ଜାଣୁଅଛେ ଯେ କ'ଣ ପ୍ରକୃତ ସତ୍ୟ କି ନାହିଁ। ଦେଖନ୍ତୁ କଳିର ମାହାତ୍ମ୍ୟ କିଭଳି ହେବ। ବ୍ୟାସ ଲେଖିଥିଲେ ସଂସ୍କୃତରେ, ଓଡ଼ିଆ ଅନୁବାଦ କଲେ ଜଗନ୍ନାଥ ଦାସ। ଅତି ଗହନ କଥା, ଅତି ବଡ଼ି ଉପାଧି ପାଇଥିଲେ ଜଗନ୍ନାଥ ଦାସ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ। ଅତି ଗହନ କଥା କହିଲେ ଯେଉଁ, ଅତି ବଡ଼ି ନାମ ପାଇଲେ ସେଉଁ। ଆଗତ ଅନାତ କହେ ଅଚ୍ୟୁତ, ଗାର କଟା କଥା ଜାଣେ ଶିଶୁ ଅନନ୍ତ। ତତ୍ତ୍ୱ ବଖାଣିଲେ ବଳରାମ ଦାସ, ଶରୀରବେଦ କୁହନ୍ତି କି ଯଶୋମନ୍ତ ଦାସ। ଇଏ ହେଲେ ଓଡ଼ିଶାର ପାଞ୍ଚ ମହନ୍ତ। କିନ୍ତୁ ଅତି ବଡ଼ି ଜଗନ୍ନାଥ ସରଳ ଏବଂ ସରଳୀକରଣ ଏବଂ ବୁଝିବା ପାଇଁ ସୁଗମ୍ୟ ହେବା ପାଇଁ ଯେଉଁ ଓଡ଼ିଆ ଭାଗବତଟି ଲେଖିଛନ୍ତି, ସିଏ ମଧ୍ୟ କଳିର ମାହାତ୍ମ୍ୟ ଉପରେ ଲେଖିଛନ୍ତି। କ'ଣ କ'ଣ ଲେଖିଛନ୍ତି ସେ ବିଷୟରେ ଜାଣିବା ଯେ କିଭଳି କିଭଳି ତା'ର ପ୍ରଭାବ ରହିବ। ଦ୍ୱିତୀୟ ଅଧ୍ୟାୟର 1024 ପୃଷ୍ଠାର ଶେଷ ଭାଗରେ ଲେଖା ଅଛି, ବିଶେଷ ଦେଖି କଳିଦୋଷ କଳ୍କି କରନ୍ତେ ପାପନାଶ, ସତ୍ୟଯୁଗର ଆଗମନ ଦ୍ୱିତୀୟ ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, ଶୁକ କହନ୍ତି ବିଦ୍ୟମାନେ, ଶୁଣ ରାଜନ ସାବଧାନେ, କଳିଯୁଗ ଧର୍ମ ବିଧାନ ଏ ଯୁଗେ ହୋଇବ ଯେସନ। ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗସୀମା, କାଳ ଯେ ବଳବନ୍ତ ହୋଇ ପ୍ରାଣୀକି ଗ୍ରାସିବ ଯେ ସେଇ। ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ପାଇ, ବଳ ଆୟୁଷ କ୍ଷୟ ଯାଇ ସବୁ ପଳେଇବ। ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ହୋଇବ, ତାଙ୍କରି ସର୍ବଗୁଣ ପୂର୍ଣ୍ଣ ଜାତି ଆଚାର କୁଳବର୍ଣ୍ଣ, ଶୀଳ ବୁଦ୍ଧି ଆଦି ଯେ ଗୁଣ ଧର୍ମ ନ୍ୟାୟ ଯେ ବିଚାରଣ, ବଳବନ୍ତ ହୋଇବେ ସେହି ତା ବିନୁ କେହି କିଛି ନାହିଁ। ବିବାହ ସମ୍ବନ୍ଧେ ଅଗ୍ରଣୀ କୂଳ ନ ବିଚାରିବେ, ପୁଣି ଠିକ୍ ସେୟା ହେଉଛି। ଯେ କନ୍ୟା ଯେ ବର ବରିବ, ଯେ ଇଚ୍ଛା ସୁଖେ ବିବାହ ହେବ, ଯା ମନ ଯାହାକୁ ଭଜିବ ସେ ବର ତାକୁ ବିବାହ ହେବ। ଆରମ୍ଭି ଦମ୍ଭି ଖଳ ପ୍ରାଣୀ ସେ ବଡ଼ ଏ ସଂସାରରେ ପୁଣି କରିବେ କପଟ ବ୍ୟବହାର, ଧର୍ମ ଆଚାର ଲୋକାଚାର, ଛନ୍ଦ କପଟ ମାୟା ସର୍ବ ମିଥ୍ୟା ପାଷାଣ୍ଡ ଭାବ ଗର୍ବ। ସ୍ତ୍ରୀ ଏ ସ୍ତ୍ରୀଙ୍କି ରମିବେ, ପୁରୁଷ ପୁରୁଷେ ଭଜିବେ, କେବଳ ରୁଚି ଅନୁସାରେ ରତି ଯେ ସ୍ତ୍ରୀ ପୁରୁଷରେ। କ୍ରୀଡ଼ା ବିହାର ଜାତିହୀନେ କରିବେ ଯେ ସେ ଅଭିଗମନେ, ବେଶ୍ୟାକୁ ପାଇ ନିଜ ନାରୀ ଛାଡ଼ି ତା ଘେନି କ୍ରୀଡ଼ା କରି, ବ୍ରହ୍ମ ତ କିଞ୍ଚିତ ପ୍ରକାରେ ରହିବ ଯଜ୍ଞ ପ୍ରବୃତ୍ତରେ। ନାମେ ବୋଲାଇବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବ ହୀନ, ବ୍ରହ୍ମଚାରୀ ଆଦି ଆଶ୍ରମ ନାମରେ ବହିବେ ଯେ ଚିହ୍ନ। ଦଣ୍ଡ କମଣ୍ଡଳୁ ଅର୍ଜୁନಂ ଧରିଣ ଆଶ୍ରମର ଚିହ୍ନ, ଏମାନେ ହୁଡ଼ି ନିଜ ଧର୍ମ ନାନା ବିଦ୍ୟାର ହୋଇ ଭ୍ରମ। ଆଶ୍ରମ ଧର୍ମେ ନ ରହିବେ ସଂସାର ମାର୍ଗରେ ଚଳିବେ। ଏରୂପେ କଳିଯୁଗର ଗତି ଅଜ୍ଞାନେ କରି ଦୁଷ୍ଟମତି, ନ୍ୟାୟ ଅନ୍ୟାୟ ବିଚାରଣ ନ କରି ଶାସ୍ତ୍ରର ପ୍ରମାଣ, ଯେ ଜନ ନିର୍ଧନ ହୋଇବ ତାକୁ ସହାୟ କେ ନୋହିବ। ଠିକ୍ କଥା। ନ୍ୟାୟରେ ସେ ଲୋକ ହାରିବ, ସଭାରେ ନିନ୍ଦିତ ହୋଇବ। ବର୍ତ୍ତମାନ ସେୟା ଚାଲୁଅଛି। ପଣ୍ଡିତ ଯେଉଁ ବୋଲାଇବେ ଚଞ୍ଚଳ ବଚନ କହିବେ, ଦରିଦ୍ର ହେବ ଯେଉଁ ଜନ ନଷ୍ଟ ହୋଇବ ସର୍ବଗୁଣ। ଅସାଧୁ ବୋଲାଇବ ସେହି ସତ୍ୟ ବଚନ ମିଥ୍ୟା ହୋଇ, ମାନେ ଗରିବ ହେଇଗଲା ପରେ ତା କଥାରେ କିଛି ମୂଲ୍ୟ ବି ରହିବନି। ସାଧୁ ଯେ ଦମ୍ଭେ ବୋଲାଇବେ ପ୍ରାଣୀକି ହୃଦୟ ହିଂସୁଥିବେ, ଶିକୁଆର ବଚନରେ କରି ବିବାହ ହୋଇବେ ଅବିଚାରୀ। ବଚନ ଦେବେ ଗୋଟେଟି ଅଲଗା ବିବାହ ଠିକ୍। ଧର୍ମାଧର୍ମକୁ ନ ବିଚାରି ଜାତି କୂଳ ଦୋଷ ନ ଧରି, କରେ ପାନିଆ ଘେନିଥିବେ କେଶ କୁଣ୍ଡାଇ ସୁଖ ଭାବେ, ସ୍ନାନ କଲୁ ବୋଲି ବୋଲିବେ ଦୂର ଗାଡ଼ିଆ ପାଶେ ଯିବେ, ତାହାକୁ ତୀର୍ଥ ବୋଲି କହି ସ୍ନାନ କରିବେ ତହିଁ ଯାଇ। କେବଳ କେଶର ଧାରଣ ହୋଇବ ଲାବଣ୍ୟ କାରଣ, ଆପଣା ପେଟକୁ ପୋଷିବା ବଡ଼ ପ୍ରୟୋଜନ ହୋଇବା। କାର୍ଯ୍ୟକଲାର ପ୍ରାୟ ମଣି ସେ ଲୋକ ହୋଇବେ ଅଗ୍ରଣୀ, ଆଣ୍ଟପଣରେ ସତେ ଗୁଣ କୁଟୁମ୍ବ ପୋଷିବେ ବଡ଼ପଣ। ଚତୁର ବୋଲାଇବେ ସେହି ଏରୂପେ ଯୁଗ ଧର୍ମ କହି, କର୍ମ କରିବେ ଯଶ ଅର୍ଥେ ଶାସ୍ତ୍ରକୁ ମଣିବେ ଅନର୍ଥେ। ଏମନ୍ତ ହୋଇ ଯେତେବେଳେ ପାପ ଆଚ୍ଛାଦିବ ଶୈଳେ, ପରଜାମାନେ ଦୁଷ୍ଟପଣେ ପୃଥିବୀ ପୂରିବ ଦୁଷ୍ଟ ଜନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ବଳ ବିଚାର ପରାକ୍ରମେ, ବଳିଷ୍ଠ ହୋଇବେ କେ ସେହି ନୃପତି ବୋଲାଇବେ ସେହି। ଏମାନେ ଦୁର୍ବନ୍ତ ହୋଇବେ ନିର୍ଦ୍ଦୟ ଭାବକୁ ବହିବେ, ପ୍ରଜାମାନଙ୍କୁ କଷ୍ଟ ଦେବେ ଅଧର୍ମ ବଳ ଗୁଣ ଭାବେ। ସର୍ବସ୍ୱ ପ୍ରଜାଙ୍କର ନେବେ ବିକଳ କେହୁ ନ ଶୁଣିବେ। ଠିକ୍ ଯାହା ଯାହା ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ତାହା ଠିକ୍ ହେଉଛି।
ପରଦାରୀ ଧନ ହରିବେ, ଶୋକ ବିପତ୍ତିରେ ଦଣ୍ଡିବେ। ଏମନ୍ତ ହୋଇ ଯେତେବେଳେ ପ୍ରଜାଙ୍କୁ ପଡ଼ିବେ ସୟଳେ, ବନ ପର୍ବତ ସେ ଲୁଚିବେ, ସେ ଦେଶ ଧର୍ମରେ ରହିବେ। ଭକିବେ ଶାକ କନ୍ଦ ମୂଳ, ଆମିଷ ପୁଷ୍ପ ମଧୁଫଳ। ଇନ୍ଦ୍ର ବରଷା ନ କରିବ, ଏଣୁ ଯେ ଦୁର୍ଭିକ୍ଷ ହୋଇବ। କର ପୀଡ଼ାଡ଼ୁ ପ୍ରାଣୀମାନେ ବିଷାଦ ହୋଇବେ ଯେ ଜନେ। ରାଜା ଏ କ୍ଷମା ନ କରିବେ, ଯମ କିଙ୍କର ପ୍ରାୟ ହେବେ। ଶୀତ ବାତ ଖରା ବରଷା, ପୀଡ଼ିତ ବ୍ୟାଧି କ୍ଷୁଧ ତୃଷା, ଚିନ୍ତା ସନ୍ତାପ ଜୋରେ ଦୁଃଖୀ, ପ୍ରଜା ଏ ହେବେ ନିରିମାଖି। କଳିଯୁଗର ପ୍ରାଣୀମାନେ ପାପେ ହୋଇବେ ଆୟୁହୀନେ। ସ୍ତ୍ରୀ ପୁରୁଷଙ୍କର ଆୟୁଷ 20 କି 30 ବରଷ, ଠିକ୍ ଅଛି। ପ୍ରାଣୀ ଆୟୁଷ ଦିନେ ଦିନେ କ୍ଷୀଣ ଯେ ହୋଇବେ ଅଧର୍ମେ। ଚାରି ବର୍ଣ୍ଣ ଚାରି ଆଶ୍ରମ, ତୁଟିବ ବେଦ ମାର୍ଗ ଧର୍ମ। ସକଳ ଧର୍ମ ନାଶ ଯିବେ, ପାଷଣ୍ଡ ବହୁତ ହୋଇବେ। ରାଜା ଏ ଦଶୁ ପରି ହେବେ, ପ୍ରଜା ଏ ଏମନ୍ତ କରିବେ। ଚୌର୍ଯ୍ୟମ ହିଂସା ମିଥ୍ୟାବାଦ, ବିଶ୍ୱାସଘାତକ ବୃତ୍ତିଚ୍ଛେଦ, ଏମନ୍ତ ପ୍ରବର୍ତ୍ତିବେ ପ୍ରାଣୀ, ଜୀବିକା କରିଣ ଅଗ୍ରଣୀ। ସକଳ ବର୍ଣ୍ଣରେ ବିସ୍ତାର, ଶୂଦ୍ର ଯେ ପଡ଼ିବେ ଅପାର। ସବୁ ଯେ ବର୍ଣ୍ଣମାନଙ୍କର ଶୂଦ୍ର ପରି ହେବ ଆଚାର। ଗାଈ ଯେ ଛେଳି ପ୍ରାୟ ହୋଇ, ଅଭକ୍ଷ୍ୟ ଭକ୍ଷୀ କ୍ଷୀର ଦେଇ, ସର୍ବ ଆଶ୍ରମେ ମାନେ ପୁଣ କରିବେ ଗୃହୀ ଆଚରଣ। ଗୃହସ୍ଥ ଧର୍ମ ଆଚରିବେ, ବେଦ ବଚନେ ନ ମାନିବେ। ସର୍ବ ଯେ ବନ୍ଧୁମାନଙ୍କରେ ଶାଳକେ ହେବେ ସ୍ନେହ ଭରେ। ଧନାଦି ସର୍ବଶସ୍ୟମାନ ସକଳ ହେବ ରସହୀନ। ବୃକ୍ଷ ସକଳ ସମୀ ତୁଲ୍ୟ, ଅତ୍ୟନ୍ତ କ୍ଷୀଣ ପତ୍ରଫଳ, ଅତ୍ୟନ୍ତ କ୍ଷୀଣ ପତ୍ରଫଳ। ମେଘ ଯେ ଗର୍ଜନ କରିବେ, ବିଦ୍ୟୁତ ମାନେ ଆଚ୍ଛାଦିବେ, ବରଷା କିଞ୍ଚିତ କରିବେ, ପବନେ ମେଘ ଉଡ଼ିଯିବେ। ଫିରି ଫିରି ବରଷା କରି ପ୍ରଜା ଚାଷ କରି ନ ପାରି ଘରମାନ ଶୂନ୍ୟ ହୋଇବେ, ପ୍ରାଣୀଏ ନିର୍ଦ୍ଧନ୍ୟ ବଞ୍ଚିବେ। ଗନ୍ଧର୍ବ ପ୍ରାୟ ଆଚରଣ କରିବେ ପ୍ରାଣୀ ପରିଶ୍ରମ। ଏମନ୍ତେ ଘୋର କଳିଯୁଗ ଯେବେ ହୋଇବ ଶେଷ ଭାଗ, ସେ କାଳେ ପ୍ରଭୁ ନାରାୟଣ ଧର୍ମର ରକ୍ଷାର କାରଣ। ସତ୍ୟଗୁଣ ଆଶ୍ରୟ କରି ହେବେ ମର୍ତ୍ତ୍ୟରେ ଦେହଧାରୀ, ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମେ ଗ୍ରାମରେ। ଏଇଠି ଭଗବାନ ଲେଖିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଏହାକୁ ବ୍ୟାସ ଭଗବାନ ମଧ୍ୟ ସେକୁ ଲେଖିଥିଲେ। ସମ୍ବଳ ନାମେ ଗ୍ରାମରେ ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ। ତାହା ତ ପ୍ରଭୁ ଜନ୍ମଲାଭ କରିବେ ସମ୍ବଳ ନାମକ ଗ୍ରାମରେ। ସାଧୁମାନଙ୍କ ପରିତ୍ରାଣେ ଜନ୍ମ କର୍ମ ମୁଖ୍ୟ କାରଣେ ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ। କଳକି ନାମରେ ଅବତାର ହଜାର ହଜାର ବର୍ଷ ପୂର୍ବରୁ ଲିପିବଦ୍ଧ ହୋଇ ରହିଅଛି। 1500 ସମୟରେ, 1500 ମସିହା ସମୟରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ଲେଖିଛନ୍ତି ସୁନ୍ଦର ଭାବରେ ନବାକ୍ଷର ଛନ୍ଦରେ। କଳକି ନାମରେ ଅବତାର ହୋଇବେ ପରମ ଈଶ୍ୱର, ଖଡ଼ଗ ଯେ ଧରି ଦେବଦତ୍ତ ଅଶ୍ୱ ଚଢ଼ିବେ ବେଗବନ୍ତ, ପୃଥିବୀ ବୁଲିବେ ପ୍ରକୋପେ, ମ୍ଳେଚ୍ଛ ନାଶିବେ ମହାପାପେ। ରାଜବଂଶରେ ଯେତେ ଦୁଷ୍ଟ ଖଣ୍ଟ ରାକ୍ଷସ ଯେ ପାପିଷ୍ଠ, ମାରିବେ କୋଟି କୋଟି କରି ପୃଥିବୀ ନିକ୍ଷତ୍ରିୟ କରି। ଏ ଅନ୍ତେ ସାଧୁଙ୍କୁ ପାଳିବେ ଯେବା ତାହାକୁ ଭଜୁଥିବେ, ସତ୍ୱ ଗୁଣରେ ଯେଉଁଥିବେ। ଗୁଣ ତିନି ପ୍ରକାର, ସାତ୍ୱିକ, ରାଜସିକ, ତାମସିକ। ଯେଉଁମାନେ ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ, ସତର୍କତା ଅବଲମ୍ବନ କରନ୍ତୁ। ସତ୍ୱ ଗୁଣରେ ଯେଉଁଥିବେ ଯେବା ତାହାଙ୍କୁ ଭଜୁଥିବେ, ସତ୍ୱ ଗୁଣରେ ଯେଉଁଥିବେ ସେ ବାସୁଦେବଙ୍କୁ ଦେଖିବେ। ସେ ସାଧୁ ପ୍ରଜାମାନେ ପୁଣ ବାସୁଦେବଙ୍କ ସଙ୍ଗଲଭିଣ, ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହୋଇବେ ସୁଖ ଭାବି। ନିର୍ମମନା ଯେଉଁ ହେବେ ସର୍ବେ ସତ୍ୱ ଗୁଣେ ଚଳିବେ। ପୁର ନଗର ଗ୍ରାମ ଦେଶେ ହୋଇବେ ଦୁଷ୍ଟମାନେ ନାଶେ। ସାଧୁ ଉତ୍ତମେ ପ୍ରବର୍ତ୍ତିବେ, ଉତ୍ତମ ଧର୍ମମାନ ହେବେ। ଭଜିବେ ପରମ ପୁରୁଷ ସର୍ବଳ କୂଳ ଜୀବନାଶ। କଳକି ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ। ଯେ ସତ୍ୱଗୁଣାତ୍ମକ ଭାବେ ପ୍ରଜାଏ ଜନ୍ମ ଲଭିବେ, ସତ୍ୟ ଯୁଗ ଧର୍ମ ହୋଇବ, କଳିଯୁଗ ଧର୍ମ ରହିବ। ଯେ କାଳେ ଚନ୍ଦ୍ର ସୂର୍ଯ୍ୟ ଘେନି, ପୁଷ୍ୟା ନକ୍ଷତ୍ର ଗୁରୁ ଘେନି, କର୍କଟ ରାଶି ଏକା ବେଳେ। ତା ଅର୍ଥ କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ର ସଂଯୋଗରେ ଗୁରୁ, ଯେ କାଳେ ଚନ୍ଦ୍ର ଶନି ବେନି, ଚନ୍ଦ୍ର ଆଉ ରବି ଦୁଇ ଜଣ ପୁଷ୍ୟା ନକ୍ଷତ୍ରରେ ଗୁରୁଙ୍କୁ ଘେନି, ମାନେ ବୃହସ୍ପତିଙ୍କୁ ନେଇ କର୍କଟ ରାଶିରେ ଏକା ବେଳେ ଆସିବେ, ଏକଥା ଦେଖିଲେ। ଦେଖନ୍ତୁ, ଏଇ କଥାଟି ଲେଖାଯାଏ, ଜାଣିବ ସତ୍ୟଯୁଗ ଆଦ୍ୟ। ତାର ତ ଏଇଠି ଲେଖାଯାଇଅଛି କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ର ପଡ଼େ, ପୁନର୍ବସୁ ପୁଷ୍ୟା ଅଶ୍ଳେଷା, ପୁଷ୍ୟା ନକ୍ଷତ୍ରରେ ରବି ଚନ୍ଦ୍ର ଗୁରୁ ଯେତେବେଳେ ଅବସ୍ଥାନ କରନ୍ତି ସତ୍ୟଯୁଗର ଆଗମନ ବୋଲି ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ଜାଣିବ ସତ୍ୟଯୁଗ ଆଦ୍ୟ ଏଭାବେ ପୁରାଣ ସମ୍ବାଦ। ସୋମ ସୋମାଦି ବଂଶ ଯେତେ ନୃପତି ଥିଲେ ଯେ ଜଗତେ, ବର୍ତ୍ତମାନରେ ଯେତେ ଛନ୍ତି ଭବିଷ୍ୟ ଯେତେକ ନୃପତି, ତାହା ତ ସଂକ୍ଷେପି କହିଲୁ, ଏବେ କି ସନ୍ତୋଷ ଲଭିଲୁ। ପରୀକ୍ଷିତ ତ ଜନ୍ମ ଆଦି ନନ୍ଦ ରାଜ ଭିଷକ ବ୍ୟାଧି କଳିଯୁଗର ଭୋଗ ଶେଷ 1115। ସପ୍ତ ଋଷିରୁ ଆଦ୍ୟ ପୁଣି ଉଦ୍ୟ ପୁଲହ କର୍ତ୍ତୁବେନି। ଅଶ୍ୱ ଆଦି ଯେ ମଧୁ ଏକ ତା ମଧ୍ୟ ଦିଶ ଯେ ରକ୍ଷ, ତହିଁରେ ସପ୍ତ ଋଷି ଥାନ୍ତି ସତ୍ୟ ବରଷ ଦେ ବସନ୍ତି। ମଘା ନକ୍ଷତ୍ରେ ସପ୍ତ ଋଷି ଅଛନ୍ତି ଏବେ କୁରୁବଂଶୀ।
ଯେ ଦିନେ କୃଷ୍ଣ ଅବତାର ତେଜିଲେ ନବ କଳେବର, ମଘା ନକ୍ଷତ୍ରେ ସପ୍ତଋଷି ସେଦିନ ଉଦୟ ପ୍ରକାଶୀ। କଳି ପ୍ରବେଶ ସେଦିନରେ ପାପ ପ୍ରବେଶ ପ୍ରାଣୀଠାରେ। କୃଷ୍ଣର ପାଦ ପଦ୍ମ ଚିହ୍ନ ଥିଲା ପୃଥିବୀ ଯେତେ ଦିନ, ସେଦିନ ଯାଏ କଳିଯୁଗ ପୃଥିବୀ ନୋହିଲା ଥିଲା ଭୋଗ। କୃଷ୍ଣ ବୈକୁଣ୍ଠେ ବିଜେ ଯେଣୁ ସଂସାରେ ପ୍ରବର୍ତ୍ତିଲା ତେଣୁ। ମଘା ନକ୍ଷତ୍ରେ ସପ୍ତଋଷି କଳି ଆଦ୍ୟରେ ପରବେଶୀ। ଦେବତାମାନଙ୍କର ବରଷ 1200 ବରଷରେ ଶେଷ, ମନୁଷ୍ୟ ବରଷରେ ଶେଷ 4,00,000 ସହସ୍ର 32। ସପ୍ତଋଷିମାନେ ଯେବେ ମଘାରୁ ପୂର୍ବାଷାଢ଼ ଯିବେ, ଯେ ଦିନୁ ନନ୍ଦ ରାଜା ହେବ କଳି ଅତ୍ୟନ୍ତ ବୃଦ୍ଧି ହେବ। ଯେବଣ ଦିନେ ଯେଉଁ କ୍ଷଣ ଶ୍ରୀକୃଷ୍ଣ ଗଲେ ଅନ୍ତର୍ଧ୍ୟାନ, କଳି ପ୍ରବେଶ ତତ୍କ୍ଷଣେ ବୋଲନ୍ତି ପୁର ବିଦେ ଜନେ। ଦେବ ବରଷର 1200 ଅତ୍ୟନ୍ତ ସତ୍ୟଯୁଗ ପ୍ରବେଶ। ପ୍ରାଣୀ ଏ ସତ୍ୟ ଯେ କହିବେ, ଆତ୍ମଜ୍ଞାନରେ ଧ୍ୟାନ ଦେବେ। ଏ ମନନ୍ତରେ ମନୁଜାତ ବୈବସ୍ୱତ ନାମ ବିଖ୍ୟାତ। ଏହାଙ୍କ ବଂଶରେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରଜନ ଏ ଯୁଗେ ଯୁଗେ ହେଉଛନ୍ତି, ଏ ଚାରି ଯୁଗେ ଲେଉଟୁଛନ୍ତି। ଏ ସର୍ବପୁରୁଷଙ୍କର ଚିହ୍ନ ନାମ କୀର୍ତ୍ତି ମାତ୍ର ପ୍ରମାଣ ଅବଶେଷ ରହେ ଧରଣୀ। ରହନ୍ତି ପାପ ପୁଣ୍ୟ ପ୍ରାଣୀ। ହୋଇବ ସତ୍ୟଯୁଗ ଯେବେ ସୋମ ସୂର୍ଯ୍ୟବଂଶ ହୋଇବ, ଦେବାଦି ଶାନ୍ତତୁର ଭାଇ ସୋମବଂଶରେ ରାଜା ହୋଇ। ତା ଅର୍ଥ ସତ୍ୟଯୁଗର ଆଗମନ ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ସିଦ୍ଧାନ୍ତ ମତରେ ମଧ୍ୟ ସୂକ୍ଷ୍ମ ସୂଚନା ପ୍ରଭୁ ଦେଇଛନ୍ତି। ସୂର୍ଯ୍ୟବଂଶରେ ଉତ୍ପନ୍ନ ଇକ୍ଷ୍ୱାକୁ ନାମ ଯେ ରାଜନ, ତାହାର ବଂଶେ ମୁରୁଜାତ ତା ତହୁଁ ସୂର୍ଯ୍ୟବଂଶ ଖ୍ୟାତ। ଏ ଦୁଇ ବୀରେ ତତ୍ଫଳେ ଚିରଞ୍ଜୀବୀ ହୋଇ ସହେଳେ। ହିମବତ ଉତ୍ତର ଭାଗେ କଳାପ ନାମ ଗ୍ରାମ ଲାଗେ। ମହାଘୋର ତପସ୍ୟା କରି ଥିବେ କଳିଶେଷ ଆବରି। କଳିର ଅନ୍ତେ କଳ୍କୀ ରୂପୀ ଏ ଦୁଇ ରାଜାଙ୍କୁ ନିରୂପି। ମରୁକୁ ଅଯୋଧ୍ୟାରେ ଆଣି ସ୍ଥାପିବେ ପ୍ରଭୁ ଚକ୍ରପାଣି। ଦେବାଦି ହସ୍ତିନା ନଗରେ ସ୍ଥାପିବେ ଯୁଗ ଅନୁସାରେ। ସେ ବାସୁଦେବ ଆଜ୍ଞା ପାଳି ସତ୍ୱଗୁଣରେ ପ୍ରଜା ପାଳି। ସତ୍ୱଗୁଣକୁ ସେ ବିସ୍ତାରି ବର୍ଣ୍ଣ ଧର୍ମମାନ ବିସ୍ତାରି। ସତ୍ୟ ତ୍ରେତୟା ଦ୍ୱାପର କଳି ଏ କ୍ରମେ ଚାରି ଯୁଗ ଚଳି। ପୃଥିବୀ ପ୍ରାଣୀ କି ବ୍ୟବହାରେ ପ୍ରବୃତ୍ତ କରିବେ ଆଚାରେ। ଏଭାବେ ଆତଜାତ ହୋଇ ମନନ୍ତରେ ଭୋଗ ସରଇ। ମମତା ଭାବରେ ପୃଥିବୀ ମୋହର ବୋଲି ଲୋଭେ ସେବି। ରାଜା ଏ କାଳେ ନାଶ ଗଲେ କଥା ମାର୍ତ୍ତାକେ ରୁହାଇଲେ। ଏ ଦେହ ବିଷ୍ଠା ଭସ୍ମକୃମି ମାୟା ବଳରେ ବୀର୍ଥେ ଭ୍ରମି। ସଙ୍ଗତେ ଏ ଭୂମି ନ ନେଲେ ପୃଥିବୀ ବଡ଼ ବଡ଼ ଥିଲେ। ଅନ୍ୟତ୍ର ଶରୀରକୁ ବହି ପ୍ରାଣୀଙ୍କ ଦ୍ରୋହ ଯେ ଚିନ୍ତଇ। ମାୟା ଶରୀରେ ଗର୍ଭ ବହି ଅଜ୍ଞାନେ ଯାତନା ସଞ୍ଚଇ। ନରକ ଭୋଗ ସେ କହଇ କୁର୍ମି ଚଣ୍ଡାଳ କୋଳ ହୋଇ। ସେ ବିଷ୍ଣୁ ମାୟାରେ ମୋହିତ ହୋଇଣ ପ୍ରାଣୀ ଉନ୍ମତ୍ତ। ଏ ପୃଥିବୀ ଅଖଣ୍ଡିତ ହୋଇ କେମନ୍ତ ମୋତେ ପ୍ରାପ୍ତ ହୋଇ। ମୋ ପୂର୍ବପୁରୁଷ ସେମାନେ ଏ ଭୂମି ବୁଞ୍ଚି ସୁଖମନେ। ମୋର ପୁତ୍ର ପୁତ୍ରମାନେ କେମନ୍ତେ ଭୁଜିବେ ଅବିଘ୍ନେ କହି କରିବେ ଅଖଣ୍ଡିତ ଭୋଗ। ଏମନ୍ତ ବିଚାରି ସଂଯୋଗ କର୍ମରେ ମାୟାବନ୍ଧ ହୋଇ ଆତ୍ମା ଉଦରି ନ ପାରଇ। ସ୍ତ୍ରୀ ପୁତ୍ର କୁଟୁମ୍ବାଦି କରି ମୋହର ବୋଲିଣ ବିଚାରି। ସ୍ତ୍ରୀ ପୁତ୍ର କୁଟୁମ୍ବାଦି କରି ମୋହର ବୋଲିଣ ବିଚାରି। ମୋହର ତ୍ରିଗୁଣ ରଜୁପାସ ବନ୍ଧନ କରିଅଛି ବିଶ୍ୱ। ଅନ୍ତେ ଯେ କାଳବଶ ହୋଇ ସବୁ ଛାଡ଼ି ନ ଚଳିଯାଇ। ଏ ସର୍ବ ମିଥ୍ୟା ବୋଲି ଜାଣ ପାପ ପୁଣ୍ୟକୁ ଅବଧାନ। ଯେ ରାଜାମାନେ ପୂର୍ବେ ଥିଲେ ପୃଥିବୀ ଭୋଗ କଲେ ବଳେ, ସେ ପୁଣି କାଳବଂଶେ ନାଶ। କଥା ରହିଲା ଅବଶେଷ ପୁଣି କଳ୍ପକେ ଯାଏ କ୍ଷୟ। ଏମନ୍ତେ ବିଷ୍ଣୁ ମାୟା ମୋହ। କହିଲେ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀ ମଦ୍ ଭାଗବତେ ମହାପୁରାଣେ ପରମହଂସାୟ ସଂହିତାୟ ଦ୍ୱାଦଶ ସ୍କନ୍ଧେ କଳିଯୁଗ ଧର୍ମ ବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ ସମାପନ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଏ ଥିଲା କଳିର ପ୍ରଭାବ ସତ୍ୟଯୁଗର ଆଗମନ ଉପରେ ଶ୍ରୀମଦ୍ ଭଗବତ ଗୀତାରେ ଯାହା ଆଦୃତ ହୋଇଅଛି, ଯାହା ଲିପିବଦ୍ଧ ହୋଇଛି, ମୁଁ କେବଳ ଆପଣଙ୍କ ଉପରେ ଉପସ୍ଥାପନ କରୁଅଛି। ଜୟ ଜଗନ୍ନାଥ।